ନମସ୍କାର, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ସଜନା ଗଛର କିଛି ଔଷଧୀୟ ଗୁଣ ଉପରେ। ନମ୍ବର 1, ସଜନା ଶାଗ ଖାଇବା ଦ୍ୱାରା ରକ୍ତହୀନତା ରୋଗ ଭଲ ହୋଇଯାଇଥାଏ। ନମ୍ବର 2, ସଜନା ଶାଗରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ, ସି ଏବଂ କ୍ୟାଲସିୟମ୍ ରହିଥାଏ। ନମ୍ବର 3, 1 ଚାମଚ ସଜନା ପତ୍ର ରସ ଏବଂ 2 ଚାମଚ ଲେମ୍ବୁ ରସ ମୁହଁର ବ୍ରଣରେ ଲଗାଇଲେ ବ୍ରଣର ପ୍ରକୋପ କମିଯାଇଥାଏ। ନମ୍ବର 4, ସଜନା ପତ୍ରକୁ ଶାଗ ଆକାରରେ ବିଭିନ୍ନ ରନ୍ଧା କାର୍ଯ୍ୟରେ ଲଗାଯାଇଥାଏ। ନମ୍ବର 5, ସଜନା ଶାଗ ନିୟମିତ ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ନମ୍ବର 6, ଏଥିରେ ଥିବା କ୍ଲୋରିଟିନ୍ ଆଉ ଶରୀରରେ କୋଷ ମଧ୍ୟ କ୍ଷୟରୁ ରକ୍ଷା କରିଥାଏ। ନମ୍ବର 7, ଏହି ଶାଗରେ କ୍ୟାଲସିୟମର ପରିମାଣ ପ୍ରଚୁର ଥିବାରୁ ଶରୀରରେ ହାଡ଼କୁ ଶକ୍ତ କରିବାରେ ସହାୟକ ହୋଇଥାଏ। ନମ୍ବର 8, ପରିସ୍ରା ପୋଡ଼ାଜଳା ହେଉଥିଲେ ସେହି ସମୟରେ ସଜନା ପତ୍ର ରସ ସହିତ କାକୁଡ଼ି ବା ଗାଜରକୁ ବାଟି 1ରୁ 1.5 ଚାମଚ ଖାଇବା ଦ୍ୱାରା ପରିସ୍ରା ପୋଡ଼ା କମିଯାଇଥାଏ। ନମ୍ବର 9, ସଜନା ଶାଗ ଖାଇବା ଦ୍ୱାରା ଆଖିରେ ଦୃଷ୍ଟି ଶକ୍ତି ବଢ଼ିଥାଏ। ନମ୍ବର 10, ସଜନା ଶାଗକୁ ଗରମ କରି ଲୁଣ ବା ହଳଦୀ ସହିତ ମିଶାଇ ଯାଦୁ ହୋଇଥିବା ସ୍ଥାନରେ ଲଗାଇବା ଦ୍ୱାରା ଯାଦୁ ଭଲ ହୋଇଥାଏ। ଆଜିର ଏଇ ଭିଡ଼ିଓଟି ସଜନା ଶାଗ ଉପରେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଭିଡ଼ିଓକୁ ପୁରା ଦେଖିଥିବାରୁ ଧନ୍ୟବାଦ।